ବାଲେଶ୍ୱରରୁ ଡାକ୍ତର ନଥିବାରୁ ପ୍ରସବ କରାଇଲେ ନର୍ସ, ଜନ୍ମ ହେଲା ମୃତ ଶିଶୁପୁତ୍ର। ବାଲେଶ୍ୱର ଜିଲ୍ଲା ବାରିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ଘଟଣା ଘଟିଛି। ଗତକାଲି ନାରାୟଣପୁର ଗାଁର ପ୍ରସୂତି ସାନିଆ ହେମ୍ବ୍ରମ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମାତ୍ର ଡ୍ୟୁଟିରେ ଥିବା ଡାକ୍ତର ରୁମ୍କୁ ପଳାଇଥିବାରୁ ନର୍ସ ମମତା ରାଣୀ ପ୍ରସବ କରାଇଥିଲେ। ତେବେ ନର୍ସ ବହୁ ଯନ୍ତ୍ରଣା ଦେଇ ପ୍ରସବ କରାଇଥିବାରୁ ମୃତ ଶିଶୁପୁତ୍ର ଜନ୍ମ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାସହ ମୃତ ଶିଶୁପୁତ୍ରକୁ ନର୍ସ ଲୁଚାଇ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଘଟଣା ମାନେ କାଲି ରାତିରେ ଡେଲିଭରି ପେନ୍ ହେଲା। ଆସିକି ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ, ମୋ ଛାତିରେ ଯନ୍ତ୍ରଣା ଅଛି, ମାନେ ହାଡ଼ ପ୍ରୋବ୍ଲେମ୍ ଟିକେ ଅଛି ସାର୍, ମୋର ସିଜାରିଂ ହେବ, ଏଇ କଥା କହିଥିଲେ। ମ୍ୟାଡ଼ାମ କହିଲେ, ନାଇଁ ନାଇଁ, ନର୍ମାଲରେ ହେବ। ଡାକ୍ତର ନଥିଲେ, ନର୍ସ ଥିଲେ। ନର୍ସ କହିଲେ ନର୍ମାଲରେ ହେବ, ସେଇଥିପାଇଁ।
ଏଇ ଯେଉଁ ମୋ ଭଉଣୀ, ତାଙ୍କୁ ବେଙ୍ଗଲରେ ଦିଆ କରିଥିଲି, ସେଠି ବାହା ଦେଇଥିଲେ। ତାଙ୍କର ସ୍ୱାମୀ ଯେତେବେଳେ ବାହାର ପଳେଇଲେ, ମୁଁ ତାଙ୍କୁ ଘରେ ଆଣି ଚିକିତ୍ସା କରୁଥିଲି। ତାଙ୍କର ପ୍ରେଗନେଣ୍ଟ ସମୟରେ ଯେତେବେଳେ ମାସ ପୁରିଗଲା, ସେତେବେଳେ ପେନ୍ ହେଲା। ମୁଁ ତାଙ୍କୁ ଏଠିକୁ କାଲି 11ଟା ସୁଦ୍ଧା ପହଞ୍ଚେଇ ଦେଇଥିଲି। ରହିଲା। ତାପରେ ଯେତେବେଳେ ପିଲା ହେଲା ବେଳକୁ ପିଲା ମୃତ ହେଲା। ତାକୁ ଅନେକ ଚିପାଚିପି କରିଛନ୍ତି, ତାର ବହୁତ ପେନ୍ ହେଇଛି, ବହୁତ ଚିତ୍କାର କରିଛି ରାତିରେ। ସେ ଚିତ୍କାର ଶୁଣି ମୁଁ ନିଜକୁ ଧୈର୍ଯ୍ୟ ହରା ହେଇକି ମୁଁ ବାହାରକୁ ପଳେଇଲି। ବହୁତ ତାକୁ କଷ୍ଟ ଦେଇଛନ୍ତି।